ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସକାଳୁ ସକାଳୁ ଆସିକି ଏଠି କିଏ ଶୋଇଛି। ରକି, ରକି, ସେ ଅନଉଛି ହେଲେ ମାନେ ମୁହଁ ବୁଲଉନି। ହଉ ଚାଲନ୍ତୁ, ଲେଟ୍ କରିବାନି, ବାହାରକୁ ଯିବା। ତ ତେଲ ସରିଯାଇଛି, ଗୋଟେ ତେଲଟେ ବାହାର କରିବାକୁ ପଡ଼ିବ ଆଗେ। ଚାଲ, ଏବେ ଯିବା ରୋଷେଇ ଘରକୁ। କ'ଣ କରୁଛ?
ଅଣ୍ଡାଟା ଭଜା ହବ ତ। ଆଳୁ ଚୋପା ଛଡ଼ଉଛି, ଆଳୁ ଫାଳୁ କାଟିଦେବା।
ତମେ ଖାଇବ? ଆଜି ମୁଁ ଖାଇବିନି ଅଣ୍ଡା, ମୋର ମନେ ନଥିଲା, ଏବେ ମନେ ପଡ଼ିଲା।
ହଁ, ମୁଁ ଏକା ଖାଇଦେବି।
କଞ୍ଜୁସିଆ ଲୋକ। ତେଲଟା ଆକ୍ଚୁଆଲି ମୋ ଦ୍ୱାରା ପଶିଲାନି, ତ ସେ ପୁରେଇ ଦେଉଛନ୍ତି। ମୁଁ ପୁରଉଥିଲି, ମୁଁ କହିନଥିଲି ତମକୁ ତମେ ଛଡ଼େଇକି ପୁରାଅ ବୋଲିକି।
ତୁ ଥିଲେ ଆର ବର୍ଷ ସରିଥାନ୍ତା।
ହଉ, ଆର ବର୍ଷ ହେଲେ ବି ସରିଥାନ୍ତା। ତ କେତେ ଛୋଟ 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 ଆଳୁ। ଇସ୍, ମୁଁ ତ ରୋଷେଇ ଶିଖିନି, ତ ତମ ପାଖରୁ ରୋଷେଇ ଶିଖୁଛି ନା କ'ଣ? ତମେ ସାଙ୍ଗେ ସାଙ୍ଗେ ହଁ ମାରିଦେବନି କି? ତମେ କ'ଣ ମନା କରିବ, କହିବ ନା ତୁ ଶିଖିଛୁ ବୋଲି?
ନା, ତୁ ଶିଖିନା, ଶିଖିଦେବୁ।
କ'ଣ ପାଇଁ ତମେ କୁହ ତୁ ଶିଖିଛୁ? ଏବେ ଆସିଗଲା ଆମର ପିଆଜ କଟା। ତ ପିଆଜ କଟାଟା ବି ତମ କତିରୁ ଶିଖିବାକୁ ପଡ଼ିବ ସତରେ। ମୁଁ କିନ୍ତୁ ଏମିତି କାଟି ପାରିବିନି। ତମେ କହୁନା, ତୁ କ'ଣ ଶିଖିଛୁ କି? କୁହ, ଯେମିତି ସବୁବେଳେ କୁହ, ତୁ କ'ଣ ଶିଖିଛୁ କି? ଟକ୍ ଟକ୍, ଫିନିଶ୍। ଏଇଟା ଗୋଟେ ଟ୍ୟୁନିଂ ପଡ଼ିବ। ଟୁନ୍ ଟୁଣୁ ଟୁନ୍ ଟୁଣୁ ଟୁନ୍ ଟୁଣୁ ଟୁନ୍ ଟୁଣୁ। ସେଇଟା ହେଉଛି ମୋ ଟ୍ୟୁନିଂ। କେତେଟା ପକେଇବ? କ'ଣ ଏମିତି ତମେ ଗୋଟିଏ ହାତରେ ଭାଙ୍ଗି ଦେଉଛ?
ତୁ ଶିଖିଛୁ କ'ଣ?
ନା, ସତରେ ତମେ କ'ଣ ଏମିତି ଗୋଟିଏ ହାତରେ ଭାଙ୍ଗିଦେଲ?
ତିନିଟା ଥାବ।
ଦୁଇଟା ଆଗରୁ ପଡ଼ିଥିଲା, ଇଏ ତିନିଟା, ପାଞ୍ଚଟା ହେଇଗଲା। ଦେଶୀ ଅଣ୍ଡା ଦୁଇଟା ନଥିଲା କି ଏଥିରେ?
ଆଉ ତ ଛଅ।
ଥାଉ, ପାଞ୍ଚଟା।
ଦେଶୀ ଅଣ୍ଡାଟା ଅଲଗା କଲର, ଇଏ ଦୋକାନ ଅଣ୍ଡାଟା ଗୋଟେ ଅଲଗା କଲର ନା, ଧଳା ଧଳା, ହଳଦିଆ ହଳଦିଆ।
ଟକ୍ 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 talk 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 talk. ସିଏ ଟକ୍ ଟକ୍ କରିବେ ଠିକ୍। ମୁଁ ଯଦି ରୋଷେଇ କଲାବେଳେ ଟ ଟ ଟ ଟ କଲି, ସେ କହିବେ ଏଡ଼େ ଜୋରେ ସାଉଣ୍ଡ କରୁଛୁ, ଖାଲି ଶୀଘ୍ର ଶୀଘ୍ର କରୁନୁ। ତମେ ସେମିତି ଶୀଘ୍ର ଶୀଘ୍ର କରୁନ, ମୋତେ ଭୋକ ଲାଗିଲାଣି, ଜାଣିପାରୁନ ବୋଧେ କିଛି। ଫାଷ୍ଟ ଜିରା ପଡ଼ିଲା। ସୋରିଷଟା ତ କାହିଁ ପକେଇଲନି?
ପଡ଼ିଛି।
ପକେଇଲ ଟିକେ ନାକୁ ବୋଧେ। ଲଙ୍କା।
ଆଉ କିଛି ପଡ଼ିବନି।
ଓକେ, ପିଆଜ। ନା, ମୁଁ କରିବି, ମୁଁ କରିବି, ମୁଁ ଘାଣ୍ଟିବି। ବିଲାତି ତ ମୁଁ ଆଗେ ପକାଏ। ତମେ ଆଳୁ ପକେଇ ସାରିଲା ପରେ କ'ଣ ପାଇଁ ବିଲାତିଟା ପକେଇଲ କୁହ? ତମର ସେଥିପାଇଁ ଅଲଗା ଟେଷ୍ଟ। ଦେଖିଲ, ତମର ଅଲଗା ରୋଷେଇ, ମୋର ବି ସେଇଥିପାଇଁ ଅଲଗା ରୋଷେଇ। ଆଉ ମୋ ରୋଷେଇଟା ଭଲ ଲାଗେ, ତମର ରୋଷେଇଟା ଟିକେ ଭଲ ଲାଗେ। ଦେହ କ'ଣ ହେଉଛି ସତ କହୁଛି, ମୁଣ୍ଡ ବୁଲଉଛି, ମୁଁ ଯାଉଛି, ହଁ ଯାଉଛି, ଯାଉଛି। ଦେଖୁଛନ୍ତି ମୁଁ ଯାଉଛି କି ଯାଉନି। ସତ କହୁଛି, ଅଣ୍ଡା ମୋତେ ଏତେ ଭଲ ଲାଗେ, କିନ୍ତୁ ଇଚ୍ଛା ହେଉନି ଆଜି ଖାଇବା ପାଇଁ ବି, ଦେହ ଭଲ ଲାଗୁନି।
ତାହେଲେ ଭାଗଟା ବେଶୀ ପଡ଼ିଲା କି ମୋର?
ଦେଖ, ମୋତେ ଦେଖ, କେମିତି ମୁଁ କଳା ପଡ଼ିଗଲିଣି, ମୋ ଆଖି କେମିତି କଳା ଦେଖାଗଲାଣି, କେମିତି।
କ'ଣ ପାଇଁ ରାତିରେ ଖାଉନୁ କି?
ଦୁର୍ବଳ ହେଇଗଲାଣି, ଜ୍ୱର ହେଇଛି।
ବେଶୀ ଆଉ ଜ୍ୱର ଦେଖାନା, ନହେଲେ ତମ ଘର ଲୋକ ଦେଖିକି କହିବେ ଦୌଡ଼ିକି ପଳେଇ ଆସିବେ।
ଦିନେ ମୋତେ ଏମିତି ଜ୍ୱର ହେଇଥିଲା, ଆମ ଘରେ ମୋ ବୋଉ ଫୋନ୍ କରିଥିଲି, ଏମିତି କହୁଥିଲି। ମୁଁ ଜାଣିନି। ହଠାତ୍ କିନା ମୋ ବାପା ତା ପରଦିନ, ମାନେ ସନ୍ଧ୍ୟାବେଳକୁ ମୁଁ କହିଛି, ମୋ ବାପା ଖରାବେଳକୁ ଆସିକି ପହଞ୍ଚିଛନ୍ତି। ମୁଁ ଜାଣିନି କିନ୍ତୁ ବାପା ଆସିବେ ବୋଲି। ହଠାତ୍ ଦେଖିଲା ବେଳକୁ ବାପା ଆସିଛନ୍ତି। ବାହାଘର 15 ଦିନ ଖଣ୍ଡେ ହେଇଥିଲା ନା। ଲଙ୍କାଗୁଣ୍ଡ, ହଳଦୀ।
ଲଙ୍କା, ହଳଦୀ। ଅଣ୍ଡା ଭଜାଟା ଯେତେ ସିମ୍ପଲ୍ କରିବୁ, ବେଶୀ କିଛି ପକେଇବୁନି।
ମୁଁ ଦେଖେଇବା କଷ୍ଟ, ଯାହା ଟିକେ ଦେଖିବ। ଟୁନ୍ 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 ଟୁନ୍।
ଓଲୋ।
ହେଇଲୋ ଦା।
ହଁ।
ଏଇ ଦାଟା ଦେଖିବାକୁ କବାଟ ନେଉଛନ୍ତି। ବାପା ଯୋଉ ସୂଚନା ଦେଇଛନ୍ତି ମତେ।
ତମେ କାଇଁ ନଉଥିଲ? ତମର ଆଉ ବଳ ବୟସ ଅଛି ଯିବା ପାଇଁ?
ସେଥିପାଇଁ ନୁହଁ।
ଆଉ କେଉଁଥିପାଇଁ?
କୋଉଥିପାଇଁ କହିଲେ କି?
ତମେ ବଳ ବୟସ ଅଛି, ତମେ ନେଇକି ଯିବ। ତମେ ଆଉ କିଏ, ଆଉ କାହାକୁ ଦଉନା, କିଏ ନେଇକି ଯିବ?
ପଝେଇବା ପାଇଁ ନେଇକି ଯାଉଛନ୍ତି କୁଆଡେ।
କଣ ଅଛି ପଜେଇବା ପାଇଁ?
ଦେଖିଲ?
ତମେ ନେଇକି ଯିବ? ତମେ ଚାଲି ପାରୁଛ?
ସେଇ କଥା।
ଯା, ଦା ରଖିଦିଅ, ଶୋଇପଡ ଯା।
ଆଜି ସକାଳୁ ସକାଳୁ ବାପା ନାହାନ୍ତି, ଦା ନେଇକି ପଳେଇଛନ୍ତି ସିଆଡ଼େ ପଝେଇବା ପାଇଁ।
ତୋ ବାପା ମତେ ଶୋଧିଲା। ବାହାରେ, ବାହାରେ, ବାହାରେ।
ହଁ, ବାହାରେ ଗୋଟେ ଦବ।
ଆଚ୍ଛା।
ଏବେ ମାଛ ଆସିଗଲା, ଥାଉ ଏଠି ହେଲା।
ଜିରା ଗୁଣ୍ଡ, ଲଙ୍କା ଇଏ କରିଦେଇଛ।
ହଁ, ପରିବା ତ ଆଜି ହାଟ ବାରି, ବାପା ପରିବା ଆଉ ମାଛ ଦୁଇଟା ପଠେଇଛନ୍ତି। ପରିବାଟା ଏଇଠି ଥାଉ, ରଖିଦେବା। ଏଇନା ସକାଳ 9ଟା ଖଣ୍ଡେ ହେଇଛି, ଏବେଠାରୁ କହିଲେଣି ଗାଧେଇବେ।
ଥାଉ, ନହେଲେ ଯିମି ନଈକି ନାଳକୁ।
ଏଇ।
ନାଳୁକୁ, ନାଳୁକୁ ଯଦି ଯାଇଥିବ ଗୋଡକୁ ବାନ୍ଧି ଦିଆ ହବ। ନାଳୁକୁ ପଳେଇବୁ।
ରକିକି ଗୋଟେ ବାହାର କୁକୁରଟେ କାମୁଡ଼ି ଦେଇଛି, ସେଦିନ ଠାରୁ ସେ ଖାଲି ଘୁମଉଛି, ମାନେ ଠିକ୍ସେ ଖାଉନି ପିଉନି, ଶୋଉଛି। ରକି, ରକି, ହେଇଗଲା। ହେଲେ ଅଣ୍ଡା ଭଜା ଦେଖିଲେ ସବୁବେଳେ ମୋର ଇଚ୍ଛା ହୁଏ, ଚାଲ ଖାଇଦେବା, କାରଣ ଚାଲ ଖାଇଦେବା। ହେଲେ ଆଜି କ'ଣ ପାଇଁ ଭଲ ଲାଗୁନି, ଇଚ୍ଛା ହଉନି।
ଇଚ୍ଛା ହବ। ଆସ, ବସିପଡ଼। ଆଉ ଟିକେ ଜାଗା ଗାଧେଇବା। କିଛି କଥା ନାହିଁ, ଗାଧେଇବାରେ କଣ ଅଛି କି? ବସୁନା।
କ'ଣ କହିଲେ? ଗାଧେଇବାରେ କିଛି କଥା ନାହିଁ।
ଗାଧେଇବ ତ।
ବସ, ଆଉ 5 ମିନିଟ୍ ଗଲେ ପୁଣି ଉଠିବ ଆଉ। ଏଇଟା କି ମାଛ?
ଏଇଟା ଗୋଟେ
ଗୋଟେ, ଏଇଟା ଗୋଟେ ମାଛ।
ସେ ସମୁଦ୍ର ମାଛ ଗୋଟେ, ତୁ ଜାଣିନୁ।
ମୁଁ ଛୋଟ ପିଲା ନା, ଜାଣିନି।
ମୋର ବି ଭୁଲି ଯାଇଛି।
ତମର ବି?
ମୁଁ ବି ଭୁଲି ଯାଇଛି।
ଓହୋ, ତମେ ବି ନାଁଟା ଭୁଲି ଯାଉଛ ବୋଲିକି ମତେ କହିଦେଲ ତୁ ଜାଣିନୁ।
ହେଇଗଲା।
ହେଇଗଲା। ତ ଏବେ ଆମେ ଖାଇବା ପାଇଁ ପଳେଇ ଆସିଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କିଏ କିଏ ବସିଛୁ ଆଉ କ'ଣ କ'ଣ ମୁଁ ଆଣିଛି ଖାଇବା ପାଇଁ।
ତୋର ବି ଲୁଣ ପକେଇଦେବି?
ହଁ, ପକେଇଦିଅ। ତ ଏଠି ଅଛନ୍ତି। ତମେ କିଏ? ତମ ନାଁଟା ଟିକେ କହିବ ପ୍ଲିଜ୍। କହିବନି ନା କମେଣ୍ଟ, ଆପଣମାନେ କମେଣ୍ଟ କଲେ ସେ ତାଙ୍କ ନାଁଟା କହିବେ। ଆଉ କିନ୍ତୁ ଆପଣମାନେ ଜାଣିଛନ୍ତି ସେ କିଏ। ଆଉ ଝିଅକୁ ବି ଟିକେ ଥଣ୍ଡା ହେଇଯାଇଛି। ହେଇ ଧନ, ଥଣ୍ଡା ହେଇଛି?
ଲଙ୍କାଟା ଟିକେ, ରସୁଣଟା ଦଳିଦବା।
ହଁ, ତ ଏଠି ଦଳାଦଳି ଚାଲିଛି। ତାଙ୍କର ପଖାଳ ଭାତ, ମୋର ବି ପଖାଳ ଭାତ। ଆଉ ଏଇଟା ହେଉଛି ମାଛ ଭଜା, ଅଣ୍ଡା ଭଜା।
ମାଛ ଭଜା ସାଙ୍ଗରେ
ଓ ହେଇ, ସେ ମାମ୍ କହିଲାଣି, ତାକୁ ମାମ୍ ଦିଅ। ମାନେ ସେ ଖାଇବାଟାକୁ କହିବ ମାମ୍। ଯଦି ତାକୁ କିଛି ଖାଇବାର ଥିବ ତ ସେ କହିବ ମାମ୍। ମୋତେ ତ ଥଣ୍ଡା ହେଇଛି, ମୁଁ କିଛି ଜାଣିପାରିବିନି। ମାନେ ମୋ ପସନ୍ଦ ଅଣ୍ଡା ବି ମୁଁ ଜାଣିପାରିବିନି କେମିତିକା ହେଇଛି।
ଥଣ୍ଡା ହେଇଛି, ପଖାଳ ଖାଇବୁ?
ହଁ, ମୁଁ ପଖାଳ ଖାଇବି।
ପଖାଳ ଆଇଟମଟା ହେଇଛି ଆଁ?
ହଁ, କେମିତି ଲାଗୁଛି ପଖାଳ ଭାତ ଆପଣଙ୍କୁ? କେମିତି ଲାଗୁଛି? ଆପଣ ଯେଉଁ ଅଣ୍ଡାଟି ଟେଷ୍ଟ କଲେ ସେଇଟା ମୁଁ କରିଛି। ଏଇଟା ମୁଁ ଯେଉଁଟା କହିଲି ମୁଁ କରିଛି, ସେଇଟା ମିଛ କହିଲି। ତ ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ମୁଁ କରିବି ଭଲ ହବନି?
ଓ ମାଇ ଗଡ଼୍, ଏଇଟା ମୁଁ ଭୁଲି ଯାଇଥିଲି। ଏଇଟା ତ ତୁମ ଡାଇଲଗ୍ ଥିଲା ସବୁବେଳେ କି ମୁଁ କରିବି ଭଲ ହେବନି।
ମାଛଟା ଟେଷ୍ଟ କରି କହିଦିଅ କେମିତି ଲାଗୁଛି, ତାପରେ ମୁଁ ଖାଇବି ଆଉ ଷ୍ଟାର୍ଟ କରିବି।
ଘରୋଇ ମାଛଟା।
ହଁ।
ଏ ରସୁଣରେ ବୁଡ଼େଇ ଦେଇକି।
ଆରେ, ତମେ ଖାଉଛ, ମୁଁ କାହିଁ ଶୁଉଛି? ଆଉ ଏଇ ମାଛଟା, ଏଇଟା ଟେଷ୍ଟ କରି କହ କେମିତି ଲାଗୁଛି। ମାନେ ସେଟା ଅଲଗା, ଏଇଟା ଅଲଗା।
ଏଟାକୁ ଖାଇବାକୁ ଏଟାକୁ ଟିକେ ଛଡ଼େଇବାକୁ ପଡ଼ିବ ପର୍ଦ୍ଦାଟା, ଆର ଗୋଟେ ପର୍ଦ୍ଦା ଅଛି।
ହଁ, ତମେ ଭାଜିଲା ବେଳେ ମୁଁ ଦେଖିପାରୁଥିଲି। ହେଇଟା ତାକୁ ଦିଅ, ହେଇଟା। ହେଇ ଦେଖି, ଦାଦା କେମିତି ଖାଉଛନ୍ତି, କେମିତି କରିଦିଅନ୍ତୁ। ୱାଓ ଟିକେ କହିଦିଅନ୍ତୁ ଧନ।
ବଢ଼ିଆ।
ୱାଓ।
ହଉ, ଖା।
ହଉ, ଚାଲ ଆମେ ଖାଇବା ନା, ଚାଲ ଖାଇବା। ତ ବର୍ତ୍ତମାନ ଆମେ ଖାଇସାରିଲୁଣୁ। ଆଉ ଇଏ ଏଇଠି କ'ଣ କରୁଛ? କ'ଣ କରୁଛ ତମେ?
ଅଧିକ ଖାଇଦେଇଛି।
ହଁ। ତ ମୁଁ ଏବେ ଯାଉଛି, ଝିଅ କାନ୍ଦିଲାଣି କ'ଣ। ମୁଁ ଏବେ ଯାଉଛି ରୋଷେଇ ଘରକୁ। ଆଉ ଯେଉଁ ମାଛ ଗୁଡ଼ା ଆସିଥିଲା, ମୁଁ ଆପଣମାନଙ୍କୁ ଯାଇ ଦେଖାଉଛି ଆମ ରୋଷେଇ ଘର ଆଉ କେମିତି କ'ଣ ମାଛ ଭଜା ହେଉଛି ଆଉ କିଏ ଭାଜୁଛନ୍ତି। ନିହାତି ମୁଁ ଜାଣିଛି ମୋ ବଡ଼ ଯା, ମାନେ ବଡ଼ ଦିଦି ରାନ୍ଧୁଛନ୍ତି। ତ ମୁଁ ଯାଇକିନା ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ଦେଖିବା।